ଜୟ ଜଗନ୍ନାଥ। ମୋ ନାମ ବିଦୁଲତା ନାୟକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କଣ୍ଟାମଣିଆରୁ ଆସିଛି। ମୋର ଅନୁଭୂତି ଆଜ୍ଞା, ମୋ ଝିଅର 2025 ଅଗଷ୍ଟ ମାସରେ ଗୋଟେ ସିଭିଅର ହାଇଡ୍ରୋନେଫ୍ରୋସିସ୍ ଅପରେସନ୍ ହେଇଥିଲା। ତ ଅପରେସନ୍ର 4 ଦିନ ପରେ ଅପରେସନ୍ଟା ପୁଣି ଖୋଲିଗଲା। ଡକ୍ଟର କହିଲେ ପୁଣି ଅପରେସନ୍ ହେବ। ତ ଜଣେ ସେଠି କହିଲେ, ପେସେଣ୍ଟକୁ ଧରି ଯାଇଥିଲେ, ସେ କହିଲେ ଯେ ଜଗନ୍ନାଥଙ୍କୁ ତୁମେ ଧ୍ୱଜା ଦେବା ପାଇଁ ଠାକୁରଙ୍କୁ ଡାକ। ତ ମୁଁ ଧ୍ୱଜା ଦେବା ପାଇଁ ଠାକୁରଙ୍କୁ ଡାକିଲି। ତାପରେ ପୁଣି ଅପରେସନ୍ ହେଲା। ଅପରେସନ୍ଟା କିନ୍ତୁ ସକ୍ସେସ୍ ହେଲା। ତାପରେ ଆମେ ଆସିଲୁ। ମୋର ବହୁତ ଆଶା ଥିଲା ଯେ ମୋ ଝିଅକୁ ମୁଁ 22 ପାହାଚରେ ଗଡ଼େଇବି। ତ ବେଶୀ ଦିନ ଲେଟ୍ ହେଇଗଲା। ମୋର ଗୋଟେ ଛୋଟ ଛୁଆଟେ ଆମ ଘରେ, ସେ ସ୍ୱପ୍ନ ଦେଖିଲା ଯେ ଜଗନ୍ନାଥ ତାକୁ କହୁଛନ୍ତି, ତୁ ମାଉସୀକି ନେଇକି 22 ପାହାଚରେ ଗଡ଼ା, ତାର ସବୁ ରୋଗ ଭଲ ହେଇଯିବ। ତେଣୁକରି ମୁଁ ବହୁତ ଦିନର ଆଶାକୁ ଆଜି ପୂରଣ କରିବାକୁ ଜଗନ୍ନାଥ ଧାମକୁ ଆସିଛି। ଆଜି ବି ଗୋଟେ ଅଦ୍ଭୁତ ଲୀଳା। ଠାକୁରଙ୍କୁ ମୋ ଝିଅ ଦର୍ଶନ କରିପାରିଲାନି, ବହୁତ କାନ୍ଦିଲା, ପେଲି ପେଲି ଆଣିଦେଲେ। ତଥାପି ଜଣେ କଳା ହେଇକି ମୋଟା ହେଇକି ପଣ୍ଡା ଜଣେ, ସତେ ଯେମିତି ଜଗନ୍ନାଥଙ୍କ ଭଳି, ସେ ଝିଅକୁ ଠେଲି ନେଇ, ସବୁ ଲୋକଙ୍କୁ ଠେଲି ନେଇ ଆଗରେ ନେଇ ଠାକୁରଙ୍କୁ ଦର୍ଶନ କରେଇଲେ। ଆଉ ତ ସମୟ ସାପେକ୍ଷ ମୁଁ ଆଉ କିଛି କହୁନାହିଁ, ଏତିକି। ନମସ୍କାର।
ଜଣିଏ ତୁ ବସିଛୁ କ'ଣ ସେଠି ଏତେ ଲୋକ ଠିଆ କରିକି? ଚୋରଟା ନା କ'ଣ? ମା, କୁହ ଯାହା କହିବା କଥା।
ମୁଁ ସମୟ ସାପେକ୍ଷ ତ ଦୂର ବାଟ ଯିବୁ।
କରିଦେବୁ, ଲୋକଙ୍କୁ ଛାଡ଼ିଦେବୁ। କୁହ ମା।
ସମୟ ସାପେକ୍ଷ ଦୂର ବାଟ ଯିବୁ ଆମେ।
ନାଇଁ, ଆଚ୍ଛା ହଉ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଆସିଥିଲି ଗଲା ବର୍ଷ ଏଇ ଜୁନ୍ ଜୁଲାଇରେ ଆସିଥିଲି। ବହୁତ ଭାବିଥିଲି, କିନ୍ତୁ ମେଡ଼ିକାଲରେ ଆମେ 2 ମାସ ରହିଗଲୁ। ତାପରେ
ମେଡ଼ିକାଲରେ 2 ମାସ?
ତାର ଅପରେସନ୍ ଦୁଇ ଦୁଇ ଥର ହେଲା, ଦେଢ଼ ମାସ ପୁରା ବେଡ଼ରେ ରହିଲା ଝିଅ। ଆଉ ସେ କଷ୍ଟ ତ ମୁଁ ଆଉ କହିପାରୁନି, ଭରା ଲୁହ।
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ବହୁତ କଷ୍ଟରେ ହେଲା, କିନ୍ତୁ ଭଲ ହେଲା।
ଦର୍ଶନ ଟିକେ କଷ୍ଟରେ ହେଲା, କିନ୍ତୁ ଭଲ ହେଲା। କଷ୍ଟ କଲେ ମହାପ୍ରଭୁ କୃଷ୍ଣ।
ଆଜ୍ଞା, ଆମେ ସେଟା ଶୁଣିଥିଲୁ, କିନ୍ତୁ ଏଇଟା ସତ ହେଲା ଆଜି।
ଆଜି ସେଇଟା ପରୀକ୍ଷାର ଫଳ ମିଳେ।
ପୁରା ଝିଅକୁ ମୋତେ ଠେଲି ଠେଲି ଆଣିଥିଲେ। ମୋ ଝିଅ କାନ୍ଦିଲା, ମୁଁ ଭାବିଲି ଠେଲିବାରୁ ବୋଧେ କାନ୍ଦୁଛି, କିନ୍ତୁ ସେ ଠାକୁରଙ୍କୁ ଦେଖିନି ବୋଲି କାନ୍ଦୁଛି। ତାପରେ କଳା ହେଇକି ସତେ ଯେମିତି ଜଗନ୍ନାଥଙ୍କ ଆବିର୍ଭାବ, କଳା ହେଇକି ପଣ୍ଡା ଜଣେ ଆସି ମୋ ମୁହଁକୁ ଅନେଇଲେ। ମୁଁ ଭାବିଲି କୁଆଡ଼େ ସାହାଯ୍ୟ କରିବେ କି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଟିକେ ଆଜ୍ଞା ସାହାଯ୍ୟ କରିବେ, ଛୁଆଟାକୁ ଠାକୁରଙ୍କୁ ଦେଖେଇଦେବେ। ସେ ପଣ୍ଡାମାନଙ୍କୁ ସବୁ ଲୋକମାନଙ୍କୁ, ଭକ୍ତମାନଙ୍କୁ ଠେଲି ଝିଅକୁ ନେଇ ପୁରା ଆଗରେ ଦର୍ଶନ କରିଲେ। ତା ପଛରେ ମୁଁ ବି ଦର୍ଶନ କରିପାରିଲି।
ଦେଖିଲେ ଏଠି ମହାପ୍ରଭୁ କେମିତି ଦର୍ଶନ କରେଇଲେ, ଦେଖିଲେ? ଇଏ ଗୋଟେ ବଢ଼ିଆ ଅନୁଭୂତି ଥିଲା ଆ ଭିତରେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ତ ଶୋଇକି ଉଠେ, ହଠାତ୍ ଯାଇ ଘଣ୍ଟାଟା ଦେଖି କୁଆଡ଼େ ଟାଇମ୍ ହେଇଗଲା କି, ମୁହଁଟା ଧୋଇକି ସିଧା ଆସି ଜଗନ୍ନାଥ ଚ୍ୟାନେଲଟା ଅନ୍ କରିଦିଏ। ତାପରେ ମୁଁ ଦେଖେ, ତାପରେ କାମ ସାରେ। କାମ ସାରି ଆସିକି ଗାଧେଇଲା ପରେ ଯେଉଁ କାମ କରେ, ମୁଁ ସାଉଣ୍ଡ ବଢ଼େଇ ଦିଏ, ମୋ କାମ କରେ। ଇଆଡ଼େ ମୁଁ ଅନୁଭୂତି ଦେଖେ, ସବୁକିଛି ନୀତିକାନ୍ତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।